ସୁବଳୟା ଗ୍ରାମ ପଞ୍ଚାୟତରେ ସର୍ବସାଧାରଣର ସମ୍ପତ୍ତି ନିଲାମ, ବଜାର ଉନ୍ନତି ଦାବି ଜୋରଦାର। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତରେ ସର୍ବସାଧାରଣଙ୍କ ସମ୍ପତ୍ତିର ୫ ବର୍ଷିଆ ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ତେବେ ଏହି ନିଲାମ ପରେ ସ୍ଥାନୀୟ ଦୈନିକ ବଜାର ଉନ୍ନତିକରଣ ଓ ବ୍ୟବସାୟୀଙ୍କ ପାଇଁ ମୌଳିକ ସୁବିଧା ନେଇ ପୁଣି ଥରେ ଉଠିଛି ପ୍ରଶ୍ନ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତରେ ଥିବା ସର୍ବସାଧାରଣଙ୍କ ସମ୍ପତ୍ତିର ନିଲାମ କାର୍ଯ୍ୟକ୍ରମ ଆଜି ସର୍ବସାଧାରଣଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ସରପଞ୍ଚ ପ୍ରମୋଦ କୁମାର ମହାପାତ୍ର, ଜିପିଓ ସନାତନ ମଲ୍ଲିକ ଓ ସମ୍ପୃକ୍ତ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ବନ୍ଧ, କଟା ନଦୀ, ଫଳ ଚାଷ, କାଞ୍ଜିଆ ହଦା ଓ ଅନ୍ୟାନ୍ୟ ସମ୍ପତ୍ତିର ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଏହି ନିଲାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ଅଞ୍ଚଳବାସୀ ଅଂଶଗ୍ରହଣ କରି ବିଭିନ୍ନ ବନ୍ଧ ଓ ସମ୍ପତ୍ତିକୁ ନିଲାମରେ ନେଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି ସୁବଳୟା ଦୈନିକ ବଜାର। ଦୀର୍ଘ ବର୍ଷ ଧରି ଗ୍ରାମର ମଝି ମନ୍ଦିର ସମ୍ମୁଖରେ ବସୁଥିବା ଏହି ବଜାରରେ ଜାଗା ସଂକୁଚିତ ହୋଇପଡୁଥିବାରୁ ଅନେକ ବ୍ୟବସାୟୀଙ୍କୁ ରାସ୍ତା ଉପରେ ବସି ବ୍ୟବସାୟ କରିବାକୁ ପଡୁଛି। ବଜାରରେ ଖରା ଓ ବର୍ଷାରୁ ରକ୍ଷା ପାଇଁ କୌଣସି ସ୍ଥାୟୀ ଆଶ୍ରୟ ସୁବିଧା ନଥିବା ବେଳେ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ ଭଳି ମୌଳିକ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ବଜାର ଉପରେ ପାଖାପାଖି ୬ରୁ ୭ଟି ପଞ୍ଚାୟତର ଲୋକ ନିର୍ଭର କରି ବ୍ୟବସାୟ କରୁଛନ୍ତି। ତେଣୁ ବଜାର ଉନ୍ନତିକରଣ ସହ ବ୍ୟବସାୟୀଙ୍କ ପାଇଁ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସରକାର ଅନ୍ୟାନ୍ୟ ସ୍ଥାନର ଦୈନିକ ବଜାରଗୁଡ଼ିକରେ ଆଧୁନିକ ସୁବିଧା ପ୍ରଦାନ କରୁଥିବା ବେଳେ ସୁବଳୟା ବଜାର ପ୍ରତି ମଧ୍ୟ ସମାନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବ୍ୟବସାୟୀମାନେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସୁବଳୟା ଦୈନିକ ବଜାର ଉନ୍ନତିକରଣ ହେଉଛି ଏବଂ ବ୍ୟବସାୟୀଙ୍କ ଦୀର୍ଘ ଦିନର ଦାବି କେବେ ପୂରଣ ହେଉଛି। ସୁବଳୟା ଦୈନିକ ବଜାର ଉନ୍ନତି ଦାବି ଏବେ ସ୍ଥାନୀୟ ଅଞ୍ଚଳର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସରକାର ଓ ପ୍ରଶାସନ ଏହା ଉପରେ କେବେ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।